3 ଦିନ ପାଇଁ ସଟଡାଉନ ଘୋଷଣା କଲେ ସରପଞ୍ଚ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୋନାବିରା ଗ୍ରାମ ପଞ୍ଚାୟତକୁ 3 ଦିନ ପାଇଁ ସଟଡାଉନ ଘୋଷଣା କଲେ ସରପଞ୍ଚ ଈଶ୍ୱର ଚନ୍ଦ୍ର ନାଏକ। ଗତ 29 ତାରିଖ ଦିନ କୋନାବିରା ଟିଏମ୍ସିରୁ ଜଣେ ମହିଳା କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମେ 31ରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ। ତା ସହିତ ଜରୁରୀକାଳୀନ ସେବା ମେଡିକାଲକୁ ବାଦ୍ ଦିଆଯାଇଥିବା ବେଳେ ସମ୍ପୂର୍ଣ୍ଣ ଦୋକାନ ବଜାରକୁ ବନ୍ଦ କରିଦିଆଯାଇଛି। ଟିଏମ୍ସିରେ ଥିବା ସମସ୍ତ ପ୍ରବାସୀଙ୍କ ସ୍ୱାବ ପରୀକ୍ଷା କରିବା ସହିତ ପୂର୍ବରୁ ପଠାଯାଇଥିବା ରିପୋର୍ଟ ଆସିବା ଯାଏଁ ସମସ୍ତଙ୍କୁ ଟିଏମ୍ସିରେ ରଖିବା ପାଇଁ କହିଛନ୍ତି ସରପଞ୍ଚ। କୋମନାରୁ ନନ୍ଦିଘୋଷ ଖମାରୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।